Hello friends, welcome to my YouTube channel DLS Tech. Daily practice ସିରିଜ୍ର କ୍ଲାସ୍ ନମ୍ବର 5ରେ ଆମେ ଆଲୋଚନା କରିବା 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଜୁଲୋଜିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ହ୍ୟୁମାନ୍ ରିପ୍ରଡକ୍ସନ୍। ଆଜି ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ର ପ୍ରତ୍ୟେକ MCQକୁ ଦେଖିନେବା। 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଏହା most important, both regular and ex regular ପିଲାମାନଙ୍କ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ମୁଁ ପ୍ରଶ୍ନ ପଢ଼ିବା ସମୟରେ ଆପଣମାନେ ସଠିକ ଉତ୍ତରକୁ ଗେସ୍ କରି ଆପଣମାନଙ୍କର ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ, ନହେଲେ ସଠିକ ଉତ୍ତରକୁ ଦେଖିନେବେ। ଆଜିର ପ୍ରଥମ ପ୍ରଶ୍ନ, Human embryo is protect by which cavity? ଏହି ପ୍ରଶ୍ନ ବୋର୍ଡ଼ ଏକ୍ଜାମ୍ 2018ରୁ ଆସି ସାରିଅଛି। ଏହା ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି amniotic cavity, pleural cavity, peritoneal cavity, neutral cavity. ଏହାର ସଠିକ ଉତ୍ତର ହେବ ଅପସନ୍ I, amniotic cavity. ପରବର୍ତ୍ତୀ ପ୍ରଶ୍ନକୁ ଯିବା। During which stage of oogenesis the number of chromosome is reduced to half? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2016ରୁ ଆସି ସାରିଅଛି। ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି formation of first polar body, formation of second polar body, division of second oocyte, meiosis 2. ଏହାର ସଠିକ ଉତ୍ତର ହେବ option I, formation of first polar body. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which organ outer covering is tunica albuginea? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2015 ଓ ବୋର୍ଡ଼ ଏକ୍ଜାମ୍ 2022ରୁ ଆସି ସାରିଅଛି। ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି ଟେଷ୍ଟିସ୍, ଓଭାରି, କିଡନୀ, ବ୍ରେନ୍। ଏହାର ସଠିକ ଉତ୍ତର ହେବ ଅପସନ୍ I, ଟେଷ୍ଟିସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which hormone is secreted by the Leydig cells? ଏହାର ଅପସନ୍ରେ ଅଛି ଭାସୋପ୍ରେସିନ୍, ଗୋନାଡୋଟ୍ରୋପିନ୍ସ, ଅକ୍ସିଟୋସିନ୍, ଟେଷ୍ଟୋଷ୍ଟିରନ୍। ଏହାର ସଠିକ ଉତ୍ତର ହେବ ଅପସନ୍ IV, testosterone. ପରବର୍ତ୍ତୀ ପ୍ରଶ୍ନକୁ ଯିବା। From which part of the spermatid is acrosome formed? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2014ରୁ ଆସି ସାରିଅଛି। ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡିସ୍, ରାଇବୋଜୋମ୍। ଏହାର ସଠିକ ଉତ୍ତର ହେବ ଅପସନ୍ III, ଗଲ୍ଗି ବଡିସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which cell organs of spermatid form acrosome of sperm? ଏହି ପ୍ରଶ୍ନ ବୋର୍ଡ଼ ଏକ୍ଜାମ୍ 2022ରୁ ଆସି ସାରିଅଛି। ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରାଇବୋଜୋମ୍। ଏହାର ସଠିକ ଉତ୍ତର ହେବ ଅପସନ୍ III, ଗଲ୍ଗି ବଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। What is the site of fertilization in humans? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2022ରୁ ଆସି ସାରିଅଛି। ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ରହିଅଛି ovary, uterus, vagina, fallopian tube. ଏହାର ସଠିକ ଉତ୍ତର ହେବ ଅପସନ୍ IV, fallopian tube. ପରବର୍ତ୍ତୀ ପ୍ରଶ୍ନକୁ ଯିବା। What is the term Used to present the birth of the human fetus? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ 2022ରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି ଓଭ୍ୟୁଲେସନ୍, ଏର୍ଜପ୍ସନ୍, କନସେପସନ୍, ପାର୍ଚୁରେସନ୍। ଏହାର ସଠିକ ଉତ୍ତର ହେବ ଅପସନ୍ I, ovulation. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Embryo at 16 cell stage and without cavity is called. ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ 2022ରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି ମୋରୁଲା, ବ୍ଲାଷ୍ଟୋମେୟର, ବ୍ଲାଷ୍ଟୁଲା, ଗ୍ୟାଷ୍ଟ୍ରୁଲା। ଏହାର ସଠିକ ଉତ୍ତର ହେବ ଅପସନ୍ I, ମୋରୁଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Cleavage pattern is influenced by. ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ 2022ରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି ସାଇଟୋପ୍ଲାଜମ, ୟୋକ୍, ନ୍ୟୁକ୍ଲିୟସ୍, ସେଣ୍ଟ୍ରୋଜୋମ୍। ଏହାର ସଠିକ ଉତ୍ତର ହେବ ଅପସନ୍ ଟ୍ରିପଲ୍ I, nucleus.